ଗୋଷ୍ଠୀ ସଂଘର୍ଷକୁ ନେଇ ଜେଲ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିସହିତ ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ପୁରା ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ବି ଆମେ ଦେଖୁଛୁ, ଯେଉଁଠି ୱାର୍ଡରକୁ ନିଲମ୍ବିତ କରାଯାଇଛି ଏବଂ ଆଉ ଜଣଙ୍କ ବିରୁଦ୍ଧରେ ସୋକଜ ନୋଟିସ୍ ମଧ୍ୟ ମଗାଯାଇଛି। ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ପରେ ଚେତିଲା ଜେଲ୍ ବିଭାଗ। ରାଜ୍ୟର ପ୍ରମୁଖ ଜେଲ୍ ସହିତ ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଭିଡିଓ କନଫରେନ୍ସିଂରେ ବୈଠକ। ଜେଲ୍ରେ କିଭଳି ସୁରକ୍ଷା ପର୍ଯ୍ୟାପ୍ତ ରହିଛି ନା ନାହିଁ ତାକୁ ନେଇକି ବୈଠକ କରାଯାଇଛି। ଜେଲ୍ରେ କିଭଳି ନିଶା କାରବାର ଚାଲିଛି ଏସବୁକୁ ନେଇ ବୈଠକରେ ଆଲୋଚନା ହୋଇଛି ଏବଂ ଏ ବୈଠକ ଶେଷ ହୋଇଛି। ଏଥିସହିତ ଜେଲ୍ ସୁରକ୍ଷା, ଜେଲ୍ରେ ନିଶା କାରବାର ଏସବୁକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଜେଲ୍ ଡିଜି ଅମୃତ ମୋହନ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିଥିଲା। ଏଡିଜି ଜେଲ୍ ଅମିତାଭ ଠାକୁର, ଏଥିସହିତ ଡିଆଇଜି ଅନୁସୂୟା ଜେନା, ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକ ଉପସ୍ଥିତ ଥିଲେ। ବୈଠକରେ ଝାରପଡ଼ା ଜେଲ୍ରେ ଗୋଷ୍ଠୀ ସଂଘର୍ଷ ଏଥିସହିତ ନିଶା କାରବାର ନେଇ ଆଲୋଚନା ହୋଇଥିଲା। ମାମଲାର ତଦନ୍ତ କରିଥିବା ଡିଆଇଜି ଅନୁସୂୟା ଜେନାଙ୍କୁ ସୂଚନା ଦିଆଯାଇଛି। ଏଥିସହିତ ଚିଫ୍ ୱାର୍ଡର ମଙ୍ଗୁଳି ସେଠୀଙ୍କୁ ଝାରପଡ଼ା ଜେଲ୍ରୁ ନିମାପଡ଼ାକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ପ୍ରଭାତ ମହାରଣାଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଭାତକୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ୱାର୍ଡର ପ୍ରଭାତ ମହାରଣାଙ୍କୁ ନିଲମ୍ବିତ ହେବା ପରେ ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉଛୁ, ଏହି ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକଟ କରୁଛି ଜେଲ୍ ବିଭାଗ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜେଲ୍ର ବରିଷ୍ଠ ଅଧିକାରୀ। ଏଥିସହିତ ସମସ୍ତ ଜେଲ୍ର ସିସିଟିଭି ଉପରେ ବି କଡ଼ା ନଜର ରଖାଯାଇଛି। ବୈଠକ ଶେଷ ହୋଇଛି। ବହୁ ଗୁରୁତ୍ୱ ବହନ କରୁଥିଲା ଏହି ବୈଠକଟି, କାରଣ ଜେଲ୍ରେ ସୁରକ୍ଷା କିଭଳି ରହିଛି, ଏଥିସହିତ ନିଶା କାରବାର କେମିତି ହେଲା ତାକୁ ନେଇକି ବୈଠକରେ ଆଲୋଚନା କରିଥିଲେ jail DG Amrit Mohan Prasad, ADG jail Amitabh Thakur, DIG Anusuya Jena ଏବଂ ବରିଷ୍ଠ ଅଧୀକ୍ଷକ ଡିଏନ୍ ବାରିକ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଆମେ ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ବି ଦେଖୁଛୁ, ଯେଉଁଠି ବଦଳି, ଯେଉଁଠି ନିଲମ୍ବିତ କରାଯାଇଛି, ସୋକଜ ମଧ୍ୟ ମଗାଯାଇଛି କି କାହିଁକି ଏ ଘଟଣା ଘଟିଲା। ସେପଟେ ଆଉ ଏକ ବଡ଼ ସଂକେତ ମିଳୁଛି କି ଏହି ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ବି ସନ୍ଦେହ ପ୍ରକାଶ କରୁଛି ଜେଲ୍ ବିଭାଗ। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରୁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସୌଭାଗ୍ୟ, ବୈଠକ ଶେଷ ହୋଇଛି। ବୈଠକରେ ଆଲୋଚନାର ବିଷୟ କ'ଣ ଥିଲା କି ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ ଏବଂ ନିଶା କାରବାର କେମିତି ଚାଲିଛି, ଏତେ ପରିମାଣର ନିଶା କୋଉଠୁ ଆସିଲା, ନିଶା ଦ୍ରବ୍ୟ, ତାକୁ ନେଇକି ଆଲୋଚନା। କିନ୍ତୁ ସୌଭାଗ୍ୟ, ବଡ଼ କଥା ତ ସେୟା ନା କି ଏସବୁ ସମ୍ଭବ କେମିତି ହେଇପାରିଲା ବିନା କୌଣସି ଅଧିକାରୀଙ୍କ ସମ୍ପୃକ୍ତିରେ, ଯାହାକୁ ନେଇକି ଏବେ ସନ୍ଦେହ ପ୍ରକାଶ କରୁଛି କି କାହାର ନା କାହାର ଇନଭଲଭମେଣ୍ଟ ତ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯୋଉ ଗୋଷ୍ଠୀ ସଂଘର୍ଷର କଥା ଆସିଲା, ତାହା ପୁଣି ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରରେ, ଏବଂ ଯେତେବେଳେ ଦେଖାଗଲା ଜଣେ ପେସାଦାର ଅଭ୍ୟାସଗତ ଅପରାଧୀ, ଯାହାକୁ କି କମିଶନରେଟ ପୁଲିସ ଏନକାଉଣ୍ଟର କରିଥିଲା କିଛି ଦିନ ତଳେ, ସେ କିଭଳି ସେ ଭିତରେ ଗୋଟେ ଗ୍ୟାଙ୍ଗୱାର ତିଆରି କରୁଛି, ଗୋଟେ ଗୋଷ୍ଠୀ କନ୍ଦଳ ତିଆରି କରୁଛି ଏବଂ ଯାହାକୁ ନେଇକି ଶମ୍ଭୁନାଥ ନାମକ ଜଣେ କଏଦୀକୁ ମାଡ଼ ମାରିଛନ୍ତି। ସେତେବେଳେ ଶମ୍ଭୁନାଥକୁ ଅଣାଗଲା ଝାରପଡ଼ା ଜେଲରୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ, ସେତେବେଳେ ହିଁ ସେ ଚିତ୍ର ପଦାକୁ ଆସିଥିଲା। ୟାକୁ ନେଇକି ଜେଲ୍ ଡିଜି ଯିଏ ରହିଛନ୍ତି ଏବଂ ତା ସହିତ ଜେଲ୍ ଏଡିଜି, ଡିଆଇଜି, ବରିଷ୍ଠ ଅଧିକାରୀମାନେ ଆଜି ଗୋଟେ ବୈଠକ କରିଥିଲେ। ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜେଲର ମୁଖିଆମାନଙ୍କୁ ରଖାଯାଇଥିଲା ଏବଂ ସମସ୍ତଙ୍କୁ ଆଜି ଜେଲ୍ ଡିଜି ଗୋଟେ ପ୍ରକାର ଟ୍ୟୁସନ କରିଛନ୍ତି। ଜେଲ୍ ଭିତରେ କେମିତି ରହିବା କଥା, ଜେଲ୍ ଭିତରେ କ'ଣ ନୀତି ନିୟମ ରହିବା କଥା, ଏସ୍ଓପି ପାଳନ ହେଉଛି ନା ନାହିଁ, ଏବଂ ବିଶେଷ କରିକି ଜେଲ୍ ଭିତରକୁ ଯେଉଁମାନେ ଯାଉଛନ୍ତି, ଯେହେତୁ ନିର୍ବାଚନ ରହିଛି, ଅଭିଯୁକ୍ତ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କୁ କଏଦୀ ବନାଯାଉଛି, କିନ୍ତୁ ସେମାନେ ସେଠି ମୌଜ ମଜଲିସ କରୁଛନ୍ତି। ଏକଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ ତା ଭିତରୁ ଗଞ୍ଜେଇଠୁ ଆରମ୍ଭ କରିକି ଚିଲମ ପର୍ଯ୍ୟନ୍ତ, ବିଡ଼ି ପର୍ଯ୍ୟନ୍ତ ସବୁ ମାଦକ ଦ୍ରବ୍ୟ ମିଳିଲା। ତ ୟାର ଭିତରେ ଗୋଟେ କଥା କୁହାଗଲା, ଯୋଉ ଡିଆଇଜି ରହିଛନ୍ତି ଅନୁସୟା ଜେନା ଏବଂ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଡିଏନ୍ ବାରିକ ରହିଛନ୍ତି, ଏମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ ଏବଂ ସେମାନେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯିଏ ରହିଛି ପ୍ରଭାତ, ତାଙ୍କ ବିରୋଧରେ ପ୍ରଭାତ ମହାରଣାଙ୍କୁ ଟ୍ରାନ୍ସଫର କରାଯାଇଛି। ମଙ୍ଗୁଳି ସେଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣକୁ ନୟାଗଡ଼ ପଠାଯାଇଛି ଏବଂ ଜଣକୁ ନିମାପଡ଼ା ପଠାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଯେ ଜେଲ୍ ଭିତରେ କୋଉଠି ନା କୋଉଠି କଏଦୀମାନଙ୍କୁ ଅନୁକମ୍ପା ଦେଖାଯାଉଛି।
ନିହାତି ସୌଭାଗ୍ୟ, କିନ୍ତୁ କଥା ସୌଭାଗ୍ୟ, ଇଏ ବୈଠକରୁ ଆପଣ କ'ଣ ଅନୁମାନ ଲଗେଇଲେ କି ଏ ଯୋଉ କାର୍ଯ୍ୟାନୁଷ୍ଠାନ ରହିଲା, ଜେଲରକୁ ବଦଳି କରାଯିବା, ଏଥିସହିତ ନିଲମ୍ବିତ କରାଯିବା, ସୋକଜ ମାଗିବା, ଇଏ କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ନା ଆଉ କିଏ ବି ସ୍କାନରରେ ଅଛନ୍ତି, ଆଉ କାହା ଉପରେ ବି ସନ୍ଦେହ ପ୍ରକଟ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଆଉ କାହା ଉପରେ ବି ହେଇପାରେ?
ଯେତେବେଳେ ପ୍ରଭାତ ଗୋଟେ ହାଇ ସିକ୍ୟୁରିଟି ସେଲ୍ର ଇନଚାର୍ଜ ରହୁଛନ୍ତି।
ଦେଖନ୍ତୁ, ବିନା ଜେଲ ମୁଖିଆଙ୍କ ବିନା ଅଜାଣତରେ ବା ବିନା ଜାଣତରେ ଜେଲ ଭିତରକୁ କୌଣସି ପ୍ରକାର ଜିନିଷ ଯାଇପାରିବ ନାହିଁ। ତ ଏଠି ଯୋଉ କୁହାଯାଉଛି, ଯାହାକି ବରିଷ୍ଠ ଅଧିକାରୀମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଜେଲ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। କିଛି ଲୋକ ବ୍ୟକ୍ତିଗତ ଭାବରେ ଯାଇକି ଭେଟିଛନ୍ତି, ସେମାନେ କିଏ? ପୂର୍ବରୁ କେସ୍ ରେକର୍ଡରେ ଥିବା କିଛି କଏଦୀମାନେ ମୁଖିଆଙ୍କୁ ଭେଟିଛନ୍ତି, ଏ କଥା ମଧ୍ୟ ପଦାକୁ ଆସୁଛି। ୟାର ଭିତରେ ଯୋଉ ନିଶା କାରବାରର କଥା କୁହାଯାଉଛି, ଯେତେବେଳେ ଜେଲ ରୁଟିନ ଚେକଅପ୍ କରାଯାଉଛି, ସେହି ସମୟରେ କମିଶନରେଟ ପୋଲିସ ସକାଳୁ ସକାଳୁ ରେଡ୍ କରୁଛି ଏବଂ ସେହି ସମୟରେ କିଛି ନିଶା ଦ୍ରବ୍ୟ ମିଳୁଛି। ତ ନିଶା ଦ୍ରବ୍ୟ କାହା ଦ୍ୱାରା ଚାଲୁଥିଲା, କିଏ ନବା ଆଣିବା କରୁଥିଲା, ଯେ କେବଳ ଛୋଟ ଛୋଟିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନା ବଡ଼ ବଡ଼ିଆ କଣ ଖସିଯିବେ? ତ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ରହିଛି, ସେମାନଙ୍କୁ ନିଶ୍ଚିତ ଭାବରେ ସ୍କାନରକୁ ଅଣାଯିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହବ ବୋଲି ବର୍ତ୍ତମାନ ସୁଦ୍ଧା ଇଙ୍ଗିତ କରାଯାଇଛି, କହିଛନ୍ତି। ଏବଂ ତାଙ୍କ ବିରୋଧରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ, ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜେଲ ବିଭାଗ ପାଖରେ ପୈଠ କରାଯିବ ଖୁବ୍ ଶୀଘ୍ର। ଏବଂ ଏବେ ବି ଏ ଘଟଣାର ଛାନଭିନ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜେଲର ବରିଷ୍ଠ ଅଧିକାରୀ ଡିଏନ୍ ବାରିକ କହିଛନ୍ତି।
ନିହାତି ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ସୌଭାଗ୍ୟଙ୍କ ସହିତ ଆମେ ଆଲୋଚନା କରିଥିଲେ। ବୈଠକ ଶେଷ ହୋଇଛି ଏବଂ ଜେଲରେ କିଭଳି ନିଶା କାରବାର ହେଲା, ଏଥିସହିତ ଇଏ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଇଛି, ଏ ସବୁ ଦିଗକୁ ନେଇକି ଆଲୋଚନା କରାଯାଇଛି।
ମଙ୍ଗୁଳି ସେଠୀ ବୋଲି ଜଣଙ୍କୁ ଆଡମିନିଷ୍ଟ୍ରେଟିଭ ଟ୍ରାନ୍ସଫର କରାଯାଇଛି ନିମାପଡ଼ା ଜେଲକୁ, ଆଉ ସସ୍ପେଣ୍ଡ କରାଯାଇଛି ପ୍ରଭାତ କୁମାର ମହାରଣାଙ୍କୁ।
କଣ ପାଇଁ, କାହିଁକି?
ଏଇ ସିକ୍ୟୁରିଟି ଲ୍ୟାପ୍ସ କଲେ, ଯେଉଁ ପ୍ରିଜନର ମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଗୋଷ୍ଠୀ କନ୍ଦଳ, ସେଇଥିପାଇଁ।
ଜଣକୁ ଟ୍ରାନ୍ସଫର କରାଯାଇଛି ନିମାପଡ଼ା, ଆଉ ଜଣକୁ ସସ୍ପେଣ୍ଡ କରାଯାଇଛି, ତାର ହେଡକ୍ୱାର୍ଟର ନୟାଗଡ଼ ଫିକ୍ସ ହେଇଛି।
ସାର୍, ନୟାଗଡ଼ କିଏ ଯାଇଛି, ପ୍ରଭାତ ନା?
ପ୍ରଭାତ ମହାରଣା।
ନୟାଗଡ଼?
ହଁ।
ଆଉ ସାର୍, ଯୋଉ ମଙ୍ଗୁଳି?
ମଙ୍ଗୁଳି ସେଠି ନିମାପଡ଼ା।
ମଙ୍ଗୁଳିକୁ ସାର୍ କାହିଁ ବାହାର କରାହେଲା?
ଯେହେତୁ ତା ସମୟରେ ଯୋଉ ରେଡ୍ ହେଇଥିଲା, ରେଡ୍ ହେଲା ସମୟରେ ସେଠି ଯୋଉ କଣ୍ଟ୍ରାବାଣ୍ଡ ଆର୍ଟିକଲ ସିଜ୍ ହେଇଥିଲା, ତା ଡ୍ୟୁଟି ପିରିୟଡ଼, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି।
ଆଉ ସାର୍, ପ୍ରଭାତକୁ?
ପ୍ରଭାତ ଯେହେତୁ ହାଇ ସିକ୍ୟୁରିଟି ପ୍ରିଜନ ୱାର୍ଡରେ ଥିଲା ଦାୟିତ୍ୱରେ, ସେଥିପାଇଁ ସିଏ ତାକୁ ଟ୍ରାନ୍ସଫର କରାହେଇଛି। ସେ ଯେହେତୁ ସେଇ ପିଲାଟା, ଯୋଉ ପିଲାଟା ଗଣ୍ଡଗୋଳ କରିଥିଲା, ସେଥିପାଇଁ ତାକୁ ଟ୍ରାନ୍ସଫର କରାହେଇଛି।
ସାର୍, ଜେଲ୍ ଡିଜି କଣ ନିର୍ଦ୍ଦେଶ ଦେଇଛନ୍ତି? ଯିଏ ଆସିବ ଆକ୍ସନ ନିଆହବ?
ନିହାତି।
କେତେ ଲୋକଙ୍କୁ ଆଉ ଲାଗୁଛି ସାର୍?
ଯୋଉମାନଙ୍କର ଭୁଲ ଅଛି, ସେମାନଙ୍କୁ ନିହାତି ଆକ୍ସନ ନିଆହବ। ସେଇଟା ଡିଜି ଡିସାଇଡ୍ କରିବେ, ଜଣା ପଡିଯିବ।
ସାର୍, ଜେଲ୍ ମୁଖିଆ ଖସିଯିବେ କି ୱାର୍ଡରକୁ ବଳି ପକେଇକି?
ନାଇଁ, କଣ ସେଇଗୁଡାକ କହିହବନି।
ସାର୍, ଆପଣ ରିପୋର୍ଟରେ କ'ଣ ଦେଇଛନ୍ତି?
ନାଇଁ, ମୁଁ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରିପେୟାର କରିନି। ମୁଁ ପ୍ରିପେୟାର କରିକି ଡିଜିଙ୍କୁ ସବମିଟ୍ କରିଦେବି।
ଆପଣ ଜେଲକୁ ପୁଣି ଯିବେ ଯାଞ୍ଚ କରିବା ପାଇଁ?
ନା, ଆଉ ନାଇଁ।
ସିସିଟିଭି ଫୁଟେଜ ସାର୍ କଣ ମିଳିଲା?
ନାଇଁ, ସେଇଟା ଏବେ ଡିସକ୍ଲୋଜ କରିହବନି।